ଜୟ ଜଗନ୍ନାଥ। ସମୁଦ୍ର ଶାସ୍ତ୍ରରେ ଲେଖା ହୋଇଛି, ଆପଣମାନେ ଅନୁଭବ କରିପାରିବେ, ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଦେଖି ଆପଣ ଜାଣିପାରିବେ ତାହାର ଚରିତ୍ର କ'ଣ। ଆଜି ଆପଣମାନଙ୍କୁ କହିବୁ ସମୁଦ୍ର ଶାସ୍ତ୍ରରେ ଲେଖା ହେଇଥିବା ନାରୀ ହେଉ ବା ପୁରୁଷ, ତାଙ୍କ ଦେହରେ ଲୋମକୁ ଦେଖି ଆପଣ ଜାଣିପାରିବେ ତାଙ୍କର ଚରିତ୍ର କିଭଳି ଭାବରେ। ଯେଉଁ ନାରୀମାନଙ୍କର ଦେହ ସୂକ୍ଷ୍ମ, ସରଳ ଓ କୋମଳ ଲୋମ ଥାଏ, ସେମାନେ ସର୍ବସୁଖରେ ସୁଖୀ ହୋଇଥାନ୍ତି। ହାଲକା ଲୋମ ଶରୀରରେ ଥାଏ, ତେଣୁ ସେ ସର୍ବସୁଖୀ ହୋଇଥାନ୍ତି। କିନ୍ତୁ ନାରୀ ଦେହରେ ଅଧିକ ଲୋମ ରହିବା, ସେମାନେ ଦୁଃଖୀ ଆଉ ଅନେକ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥାଏ। ଯେଉଁ ନାରୀମାନଙ୍କ ବିଭିନ୍ନ ଅଂଶରେ ଲୋମ ଥାଏ, ସେମାନେ ବିଧବା ଆଉ ଚିର ଦୁଃଖିନୀ ମଧ୍ୟ ବେଳେବେଳେ ହୋଇଥାନ୍ତି। ଆଉ ଯେଉଁ ନାରୀମାନେ ଉଦର ପେଟରେ ରୋମ ଥାଏ, ସେମାନେ ଦୃଢ଼ଚେତା ହୋଇଥାନ୍ତି, ସବୁ କାର୍ଯ୍ୟ ଦୃଢ଼ତାପୂର୍ଣ୍ଣ କାର୍ଯ୍ୟ କରନ୍ତି। ଯେଉଁ ନାରୀମାନଙ୍କ ପାଦରେ ପୁରୁଷମାନଙ୍କ ଭଳି ବଡ଼ ବଡ଼ ଲୋମ ଥାଏ, ସେମାନେ କ'ଣ କରନ୍ତି ନା ସେମାନେ ଉଗ୍ରା ହୋଇଥାନ୍ତି। ଆଉ କୌଣସି କାର୍ଯ୍ୟରେ ମଧ୍ୟ ସେମାନେ ମୁଣ୍ଡ ପୁରେଇଲେ ମଧ୍ୟ ସେମାନେ ବଳପୂର୍ବକ ସେ କାର୍ଯ୍ୟକୁ ହାସଲ ମଧ୍ୟ କରନ୍ତି। ଯେଉଁ ନାରୀମାନେ ହାତ ଗୋଡ଼ ସର୍ବତ୍ର ବଡ଼ ବଡ଼ କର୍କଶ ରୋମ ଥାଏ, ସେମାନେ ବହୁତ ଜିଦିଆ, ତା ସହିତ ମଧ୍ୟ ସେମାନେ ଦୁଃଖ ଭୋଗ ମଧ୍ୟ କରନ୍ତି। ଯେଉଁ ପୁରୁଷମାନଙ୍କ ଛାତିରେ ରୋମ ଥାଏ, ସେମାନେ ପ୍ରେମିକ ହୁଅନ୍ତି ଆଉ ସେମାନେ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ଯେଉଁ ନାରୀ ମାନଙ୍କର କ'ଣ ନା ଦେହଯାକ ସବୁଆଡ଼େ ଲୋମ ହୋଇଥାଏ, ଆଉ ସେମାନେ ମଧ୍ୟ କ'ଣ ନା ସେମାନେ ନିଶ୍ଚିନ୍ତ ଭାବରେ ଜିଦଖୋର ମଧ୍ୟ ହୋଇଥାନ୍ତି। ଭକ୍ତବନ୍ଧୁ, ଏ ଥିଲା ନାରୀ ଆଉ ପୁରୁଷମାନଙ୍କ ଭିତରେ କଥା। ଏବେ ଆପଣ କର୍ଣ୍ଣରେ ଯଦି ଲୋମ ଥାଏ, ଅନେକ ପୁରୁଷମାନଙ୍କ କର୍ଣ୍ଣ, ସେମାନେ କ'ଣ ହୁଅନ୍ତି? କର୍ଣ୍ଣରେ ଯେଉଁମାନଙ୍କର ଲୋମ ଥାଏ, ସେମାନେ କ'ଣ ହୁଅନ୍ତି ନା ସ୍ଥିର ଚେତା ହୁଅନ୍ତି, ଅର୍ଥାତ୍ ସେମାନେ ମଧ୍ୟ ବହୁତ ଧନୀଶୀଳ ମଧ୍ୟ ହୁଅନ୍ତି। ବହୁତ ଜାଗାରେ ଦେଖାଯାଇଛି କାନରେ ଚୁଟି ଥିଲେ ସେମାନେ ଧନୀ ମଧ୍ୟ ହୋଇଥାନ୍ତି ଆଉ ସେମାନେ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ବହୁତ କଥା ସେମାନେ ସ୍ମରଣ ଶକ୍ତି ମଧ୍ୟ ରଖିପାରନ୍ତି ଆଉ ବହୁତ କଥା ମଧ୍ୟ କହନ୍ତି। ହେଲେ ଟିକେ ଚିଡ଼ଚିଡ଼ି ସ୍ୱଭାବର ଅଟନ୍ତି ଯେଉଁମାନଙ୍କ କାନରେ ଚୁଟି ଥାଏ, କିନ୍ତୁ ସେମାନେ ନ୍ୟାୟଶୀଳ ଅଟନ୍ତି ଆଉ ସେମାନେ ଅନ୍ୟକୁ ନ୍ୟାୟ ମଧ୍ୟ ଦେଇପାରନ୍ତି। ତା ସହିତ ମଧ୍ୟ ଯେଉଁମାନଙ୍କ କାନରେ ଚୁଟି ଥାଏ ଉଠିଥାଏ, ସେମାନେ କ'ଣ ହୁଅନ୍ତି ନା ମୁରବୀ ପଣିଆ ମଧ୍ୟ ତାଙ୍କ ଭିତରେ ରହିଥାଏ। ତେଣୁ ଏହା ଥିଲା ଲୋମ ଆଉ ଚୁଟି, ଯାହା ଶରୀରରେ ନାରୀ ହେଉ ବା ପୁରୁଷ ଦେଖିକି ଆପଣମାନେ ଜାଣିପାରିବେ ସେ ନାରୀର ଚରିତ୍ର କିଭଳି ଭାବରେ, ପୁରୁଷମାନଙ୍କ ଲକ୍ଷଣ କିଭଳି। ଏହା ସମୁଦ୍ର ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ତେଣୁ ଏ ଭିଡ଼ିଓକୁ ବହୁମାତ୍ରା ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମୁଦ୍ର ଶାସ୍ତ୍ରର କିଛି କଥା ଆପଣମାନଙ୍କ ଆଗରେ କହିଲୁ, ଯାହାକୁ ଦେଖିକରି ଆପଣ ଜାଣିପାରିବେ କ'ଣ ଯେ କି ନାରୀର ଚରିତ୍ର କ'ଣ, ପୁରୁଷ ଚରିତ୍ର କ'ଣ। ତେଣୁ ଲୋମ ଦେଖି ଜାଣନ୍ତୁ ନାରୀ ବା ପୁରୁଷର ଚରିତ୍ର। ଏହା ହେଉଛି ଆପଣଙ୍କର ଯାହାକି ପ୍ରକୃତ ଲକ୍ଷଣ। ଭିଡ଼ିଓକୁ ସେୟାର କରିବେ ଆଉ ଥରେ କହୁଛୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।